ଆଜି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଗତକାଲି ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ସାକ୍ଷାତ କରିବା ପରେ ବଢ଼ିଛି କଳ୍ପନା ଜଳ୍ପନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନର ପ୍ରେସମିଟ୍ ଡାକିଛନ୍ତି। ଦିନ 11:30ରେ ଗୀତଗୋବିନ୍ଦ ସଦନରେ ଏହି ପ୍ରେସମିଟ୍ ହେବ। ଏଥିରେ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଗତକାଲି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସମ୍ପର୍କିତ ବୈଠକ ସହ ସର୍ବଦଳୀୟ ବୈଠକ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ଏଥିସହିତ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଗୃହ ସଚିବଙ୍କୁ ଭେଟି ବି ଆଲୋଚନା କରିଥିଲେ ଆଦିତ୍ୟ ପାଢ଼ୀ। ଗତକାଲି ରାଜ୍ୟ ନିର୍ବାଚନ କମିଶନର ଡାକିଥିବା ସର୍ବଦଳୀୟ ବୈଠକରେ ବିରୋଧୀ ଦଳମାନେ ପଞ୍ଚାୟତ ନିର୍ବାଚନ 3 ମାସ ଘୁଞ୍ଚାଇବାକୁ ଦାବି କରୁଥିବା ବେଳେ ବିଜେଡି କିନ୍ତୁ ଠିକ୍ ସମୟରେ ନିର୍ବାଚନ ସପକ୍ଷରେ ମତ ଦେଇଛି। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 853ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ବିଜେଡି 467, ବିଜେପି 297 ଏବଂ କଂଗ୍ରେସ 60, ସିପିଆଇ ଏବଂ ସିପିଆଇଏମ୍ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, କାଲି ସର୍ବଦଳୀୟ ବୈଠକ ବସିଥିଲା ଏବଂ ବିରୋଧୀଙ୍କର ଯେଉଁ ଅସନ୍ତୋଷର ଚିତ୍ର ଆମେ ଦେଖିଥିଲୁ, ସ୍ଥଗିତ ରଖିବା ପାଇଁ ସେମାନେ ଦାବି କରିଥିଲେ ଏବଂ ଏ ସୂଚନା ପୂର୍ବରୁ ମଧ୍ୟ କାଲି ମଧ୍ୟ ଦେଇଥିଲେ ମୁଖ୍ୟ ନିର୍ବାଚନ ଆୟୋଗ କି କିଛି ଦିନ ପରେ ନିର୍ବାଚନ ତାରିଖ ଘୋଷଣା ହେବ ଏବଂ ଆଜି 11:30 ସମୟ ରହିଛି। କ'ଣ ବର୍ତ୍ତମାନର ଅପଡେଟ୍ ରହିଛି, ପ୍ରସ୍ତୁତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବିଗୁଲ ବାଜିବ। ପଞ୍ଚାୟତ ଭୋଟ ପାଇଁ ଆଜି ତାରିଖ ଘୋଷଣା ହେବ। 11:30ରେ ପ୍ରେସ୍ କନଫରେନ୍ସ ଡାକିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଏବଂ ସେଥିରେ ଏ ତାରିଖ ଘୋଷଣା ହେବ। ଏବଂ ତାରିଖ ଘୋଷଣା ହେବା ପରେ ପରେ ଆଜିଠୁ ଯେଉଁ ନିର୍ବାଚନ ଆଚରଣ ବିଧି ବା କୋଡ୍ ଅଫ୍ କଣ୍ଡକ୍ଟ ଆଜିଠୁ ଲାଗୁ ହୋଇଯିବ। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ ପ୍ରେସ୍ କନଫରେନ୍ସ ହେବ, ଚାରିଟା ଦିଗ ଉପରେ ପ୍ରେସ୍ କନଫରେନ୍ସ ହେବ ଯେ ପଞ୍ଚାୟତ ନିର୍ବାଚନ ଯେଉଁ ଫେବୃଆରୀ ମାସରେ ହେବ ସେଥିପାଇଁ ତାରିଖ ଘୋଷଣା ହେବ ଏବଂ ତା ସହିତ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ କ'ଣ ପ୍ରସ୍ତୁତି କରାଯାଇଛି, କୋଭିଡ଼ ସମୟରେ କିଭଳି ଭାବେ ପଞ୍ଚାୟତ ନିର୍ବାଚନ ହେବ ଏବଂ କାଉଣ୍ଟିଂ ପ୍ରିପାରେସନ୍ ଉପରେ ମଧ୍ୟ ଆଜି ରାଜ୍ୟ ନିର୍ବାଚନ ଆୟୋଗ ତାଙ୍କର ପ୍ରେସ୍ କନଫରେନ୍ସରେ ଅବଗତ କରାଇବେ। ତ ପଞ୍ଚାୟତ ନିର୍ବାଚନ ଯେଉଁ ଏଥର ହେବ ସେଥିରେ ଆପଣ ଦେଖିବେ ପାଖାପାଖି 6900 ପଞ୍ଚାୟତରେ ଭୋଟ ଗ୍ରହଣ ହେବ ଏବଂ 91,913 ୱାର୍ଡ଼ରେ ଭୋଟ ଗ୍ରହଣ ହେବ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଭୋଟ ଗ୍ରହଣ ଯେଉଁ ହେବ ଏବଂ 853 ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ଭୋଟ ଗ୍ରହଣ ହେବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ସେ ଅନୁସାରେ ପ୍ରସ୍ତୁତି ମଧ୍ୟ ଜୋରସୋରରେ ହେଇଛି। ଏବଂ ଏଥର ଆପଣ ଜାଣିଥିବେ ଯେଉଁ କାଉଣ୍ଟିଂ ମଧ୍ୟ 3 ଦିନ ଧରି ହେବ ଏବଂ ଭୋଟିଂ ପରେ ପରେ କାଉଣ୍ଟିଂ ହେବ। ଏଥର ଅନେକ କିଛି ପରିବର୍ତ୍ତନ କରାଯାଇଛି, ଯେମିତି ଭୋଟିଂ ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 7ଟାରୁ 12ଟା ପୂର୍ବରୁ ଥିଲା, ଏଥର 7ଟାରୁ 1 ପର୍ଯ୍ୟନ୍ତ ହେବ। ଏବଂ ଦ୍ୱିତୀୟ ସବୁଠୁ ବଡ଼ ପରିବର୍ତ୍ତନ ହେଲା ପ୍ରାର୍ଥୀମାନେ ସେମାନଙ୍କର ସତ୍ୟପାଠ ଦାଖଲ କରିବେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନେ ତାଙ୍କର ସତ୍ୟପାଠ ଦାଖଲ କରିବେ। ୱାର୍ଡ଼ ମେମ୍ବରମାନେ ତାଙ୍କର ସେଲ୍ଫ ଡିକ୍ଲାରେସନ୍ ଦେବେ ଏବଂ ଯେଉଁ ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ କରିବେ ସେଥିରେ ତାଙ୍କର ସମ୍ପତ୍ତି ତାଲିକା, ତାଙ୍କର ଅପରାଧିକ ମାମଲା, ଶିକ୍ଷାଗତ ଯୋଗ୍ୟତା ଏସବୁ ବାବଦରେ ଅବଗତ କରାଇବେ। ଏବଂ ଏହା ବାଦ ଯଦି ଆପଣ ଦେଖିବେ ଏଥର ଯେଉଁ ପରିବର୍ତ୍ତନ ହେଇଛି, ପ୍ରାର୍ଥୀଙ୍କର ଖର୍ଚ୍ଚ ଯେଉଁ ସୀମାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ସରପଞ୍ଚ, ସମିତି ସଭ୍ୟ ପୂର୍ବରୁ 80,000ରେ ନିର୍ବାଚନ ଲଢ଼ୁଥିଲେ, ଏଥର କିନ୍ତୁ 2 ଲକ୍ଷ ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିପାରିବେ। ଜିଲ୍ଲା ପରିଷଦ ପୂର୍ବରୁ ଯଦି ଆପଣ ଦେଖିବେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ଏଥର 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ସେମାନେ। ତ ଏଭଳିଆ ଅନେକ କିଛି ପରିବର୍ତ୍ତନ କରାଯାଇଛି ଏବଂ ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଜିଲ୍ଲା ପରିଷଦ ୱାରି କାଉଣ୍ଟିଂ ହେବ ଏବଂ 3 ଦିନ ଧରିକି କାଉଣ୍ଟିଂ ହେବ। ତ ଏସବୁ ଯେଉଁ ପ୍ରସ୍ତୁତି ଅଛି, କୋଭିଡ଼ ଗାଇଡ଼ଲାଇନ୍ ଭିତରେ କେମିତି ନିର୍ବାଚନ ହେବ ସେ ସମ୍ପର୍କିତ ଏକ ଗାଇଡ଼ଲାଇନ୍ ମଧ୍ୟ ରାଜ୍ୟ ସରକାର ଏ ଯେଉଁ ରାଜ୍ୟ ସରକାରଙ୍କର ଫିଡ଼ବ୍ୟାକ୍ ନେଲା ପରେ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ କରିଛନ୍ତି।
ହରିହର, ଯଦି ଆମେ ଆଜିର କରୋନା ଗ୍ରାଫ ଦେଖିବା, ରାଜ୍ୟରେ 7000 ମୁହାଁ କରୋନା ଗ୍ରାଫ ହେଲାଣି ଏବଂ କାଲି ମଧ୍ୟ ମୁଖ୍ୟ ନିର୍ବାଚନ ଆୟୋଗ କହିଥିଲେ କି କେନ୍ଦ୍ର ନିର୍ବାଚନ ଆୟୋଗ ଯେଉଁଭଳି ଭାବରେ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି ତାକୁ ତର୍ଜମା କରାଯାଉଛି ଏବଂ ସେହି ଆଧାରରେ ପଞ୍ଚାୟତ ନିର୍ବାଚନ ନେଇକି ମଧ୍ୟ ଗାଇଡଲାଇନ୍ କରାଯିବ।
ଏବଂ କେନ୍ଦ୍ର ନିର୍ବାଚନ ଆୟୋଗ ଯେଉଁ
କିନ୍ତୁ ପଞ୍ଚାୟତ ନିର୍ବାଚନ ଯେହେତୁ ହେଉଛି ତୃଣମୂଳ ସ୍ତରରେ ନିର୍ବାଚନ ହେବ, ତ ମାଇକ୍ରୋ ମ୍ୟାନେଜମେଣ୍ଟର ଏଠି ଆବଶ୍ୟକତା ରହୁଛି ଏବଂ ଲୋକମାନଙ୍କର ଯେଉଁ ସମ୍ପୃକ୍ତି ରହିଛି, କିଭଳି ଭାବରେ ଗୋଟିଏ କୋଭିଡ ସେଫ୍ ନିର୍ବାଚନ କରାଯାଇପାରିବ କିଭଳି ଭାବରେ, ତା ଉପରେ ମଧ୍ୟ ସରକାରଙ୍କର ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଥିବ, ନିର୍ବାଚନ ଆୟୋଗଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଥିବ ଯେ କିଭଳି ଭାବରେ କୋଭିଡ ସମୟରେ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଘୋଷଣା ହେଲା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର, ଗୋଆ, ସେହି ସମୟରେ କେନ୍ଦ୍ର ନିର୍ବାଚନ ଆୟୋଗ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ତାକୁ ଅନୁସରଣ କରିକି ରାଜ୍ୟ ନିର୍ବାଚନ ଆୟୋଗ ଏକ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯେମିତି କେମିତି କ୍ୟାମ୍ପେନ୍ ହେବ, କ୍ୟାମ୍ପେନ୍ ପାଇଁ କ'ଣ ବ୍ୟବସ୍ଥା ରହିବ, ଭୋଟିଂ ଦିନ କ'ଣ ବ୍ୟବସ୍ଥା ରହିବ ଏବଂ କାଉଣ୍ଟିଂ ପାଇଁ କ'ଣ ବ୍ୟବସ୍ଥା ରହିବ। ସେଥିପାଇଁ କୋଭିଡ଼ ଗାଇଡ଼ଲାଇନ୍ର ସେମାନେ ଅନେକ କିଛି କଟକଣା ରହିବ ଏବଂ କ'ଣ କ'ଣ ସବୁ କଟକଣା ରହିବ, ସେ ସମ୍ପର୍କରେ ଆଜି ମଧ୍ୟ ପ୍ରେସ୍ କନଫରେନ୍ସରେ ସେ ସମ୍ପର୍କରେ ଅବଗତ କରାଯିବ। ଏବଂ ଏଥର ଡିଜିଟାଲ ମୋଡ଼ରେ କ୍ୟାମ୍ପେନିଂକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଡୋର୍ ଟୁ ଡୋର୍ ଯେତେବେଳେ କ୍ୟାମ୍ପେନ୍ ହେବ, 5 ଜଣ ପ୍ରାର୍ଥୀ ସମେତ 5 ଜଣ ଯେଉଁ ପ୍ରଚାର କରିପାରିବେ, ଏଭଳିଆ କିଛି ବ୍ୟବସ୍ଥା ରହିବ। ଏବଂ ଫେବୃଆରୀ ମାସରେ ନିର୍ବାଚନ ହେବ ଏବଂ ଯେଉଁ ନିର୍ବାଚନ ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଏକ ପ୍ରକାର ନିଶ୍ଚିତ ହେଇଛି ଯେ ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ହେବ। ଗୋଟେ ପ୍ରଥମ ପର୍ଯ୍ୟାୟ ଯେଉଁଦିନ ନିର୍ବାଚନ ହେବ, ଗୋଟେ ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଏବଂ ଗତ ଥର ମଧ୍ୟ 2017 ପଞ୍ଚାୟତ ନିର୍ବାଚନରେ ଠିକ୍ ସେଭଳି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ସେତେବେଳେ କୋଭିଡ଼ ନଥିଲା। ଏଥର କୋଭିଡ଼ର ପ୍ରଭାବ ଜୋରରେ ରହିଛି, ଥାର୍ଡ ୱେଭ୍ର ପ୍ରଭାବ ରହିଛି, ସେଥିପାଇଁ ଅନେକ କିଛି କଟକଣା ରହିବ।
ଓକେ ହରିହର, ଗାଇଡଲାଇନ୍ସ କେଉଁ ଭଳିଆ ଅଣାଯାଉଛି ତା ଉପରେ ନଜର ରହିବ ଏବଂ ବିରୋଧୀଙ୍କର ଯଦିଓ ଅସନ୍ତୋଷ ରହୁଛି, ଅଭିଯୋଗ ରହୁଛି, ୟା ପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।